କିଏ ମାର୍କେଟ ଯିବ, କିଏ କ୍ରିକେଟ ଖେଳିବ, କିଏ ମୁଭି ଦେଖିବ, କିଏ ଗୀତ ଗାଇବ, କିଏ ମୋବାଇଲ କିଣିବ, କିଏ ମାଛ ଖାଇବ, କିଏ ଗୀତ ଶୁଣିବ, କିଏ ଚିକେନ ରାନ୍ଧିବ, କିଏ କବାଟ ଖୋଲିବ, କିଏ ଇଂଲିଶ ପଢ଼େଇବ, କିଏ ଭିଡ଼ିଓ ଏଡିଟିଂ କରିବ। ବୁଝିହେଲାନି କି? ତ ଗାଇଜ୍, ଆଜି ଆମେ ଯେଉଁ ମଡ୍ୟୁଲଟା ନେଇକି ଆସିଛୁ, ଯେଉଁଠିକି ଆମେ ଆଜି ଡିସ୍କସ୍ କରିବା WH questions. ଆପଣ ଯେତେବେଳେ କିଛି ପ୍ରଶ୍ନ ପଚାରୁଛନ୍ତି ଏବଂ ତାର ଉତ୍ତର ଦେଉଛନ୍ତି, ତାରି ଉପରେ ମଡ୍ୟୁଲଟା ନେଇକି ଆସିଛି। ଧ୍ୟାନ ରଖି ଦେଖିବେ, ତାକି ଆମେ ପ୍ରେଜେଣ୍ଟରେ ଠିଆ ହେଇକି ଫ୍ୟୁଚରରେ ଯେକୌଣସି କୋଶ୍ଚିନ୍ ତିଆରି କରୁଛୁ, ପ୍ରଶ୍ନ ତିଆରି କରୁଛୁ, ପ୍ରଶ୍ନଟାକୁ ଆମେ କ୍ଲିଅରଲି ଆଜି ଫର୍ମେସନ୍ କରିବା ୱିଥ୍ ପ୍ରପର୍ ଫର୍ମାଟ୍। ମୁଁ ବୁଝେଇବି, ଆପଣମାନେ ବି ପାର୍ଟିସିପେଟ୍ କରିବେ ଡିସ୍କସନ୍। ଏମିତି ନୁହେଁ ଯେ ଖାଲି ଭିଡ଼ିଓଟା ଦେଖିକିନା ଖାତାରେ ଲେଖିବେ। ସ୍ପୋକନ୍ ଇଂଲିଶ, କଥା କହିବା ଇଂରାଜୀ ଆମେ ଶିଖୁଛୁ। ସାଇକେଲ ଚଲେଇଲେ ସାଇକେଲ ଶିଖିବେ, ସାଇକେଲ ବିଷୟରେ ଲେଖିଲେ ଆମର ସାଇକେଲ ହେବାର ନାହିଁ। ତ ଷ୍ଟାର୍ଟ କରିବା ମ୍ୟାମ୍। ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ଟିକେ ଆଗ ସେୟାର କରିଦିଅନ୍ତୁ, ତାପରେ ପଢ଼ିବାକୁ ମଜା ଲାଗିବ। ଆଚ୍ଛା ମ୍ୟାମ୍, ମୁଁ ପ୍ରେଜେଣ୍ଟରେ ଠିଆ ହେଇଛି। ମୁଁ ଯଦି କହୁଛି କିଏ ମାର୍କେଟ ଯିବ, କିଏ ଇଂଲିଶ କ'ଣ?
Who.
ଆଚ୍ଛା, କିଏ ହେଲା ହୁ। ଯିବ ମାନେ କ'ଣ? ଏବେ ତ ଯାଇନି। ଆମେ କ'ଣ ପ୍ରେଜେଣ୍ଟରେ ଠିଆ ହେଇଛୁ, ମୁଁ ଆଗ କଥା କହୁଛି। କିଏ ଯିବ ମାନେ ଫ୍ୟୁଚରରେ ଆମେ ପ୍ରୋଜେକ୍ଟ କରୁଛୁ।
ଯିବ।
କିଏ ମାର୍କେଟ ଯିବ, ଇଂଲିଶ କ'ଣ ହେବ?
Who will go to the market?
କିଏ ମାର୍କେଟ ଯିବ ନା who will go to the market, right? Try to understand, guys. କିଏ ମାର୍କେଟ ଯିବ ନା who will go to the market. ଏବେ ଯାଇନି, ଫ୍ୟୁଚରରେ ଯିବ। ପ୍ରେଜେଣ୍ଟରେ ସିଏ ଅଛି। ମୁଁ କହିଲି କିଏ କ୍ରିକେଟ ଖେଳିବ?
Who will play cricket?
ବୁଝିପାରିଲେ ଗାଇସ୍? ଆଚ୍ଛା, ଆପଣମାନେ ଗୋଟେ କ୍ୱେଶ୍ଚିନ୍ କରୁଛନ୍ତି। ଆଚ୍ଛା, ମୁଁ ଗୋଟେ କିଏ ଭିଡ଼ିଓ ଦେଖିବ, କ'ଣ ହେବ ଇଂଲିଶଟା? ଦେଖିବ, ଦେଖିବା ଇଂଲିଶ କ'ଣ ନା ସାର୍ ୱାଚ୍। କୁହନ୍ତୁ।
Who will watch the video?
ଜାଣିପାରିଲେ। ଏବେ ଆମେ ବିଗିନିଂରୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ କହିଲି କିଏ ମାର୍କେଟ ଯିବ, ତା ଇଂରାଜୀ କ'ଣ କହିଥିଲେ?
Who will go to the market?
ଯଦି ମୁଁ ଆନ୍ସର କହିଲି ମୁଁ ମାର୍କେଟ ଯିବି?
I will go to the market.
ଦେଖନ୍ତୁ, ଆପଣ ସ୍ପୋକନ୍ ଇଂଲିଶରେ I will go to the market ଜାଗାରେ ଆମେ କହିପାରିବା I'll go to the market.
I'll.
I'll go to the Market.
Go to the market.
I ୱିଲ୍ଟାକୁ I'll କରିଦେଲେ ଆପଣ କେମିତି କିଛି ଡିଫରେନ୍ସ ନାହିଁ। ଆଚ୍ଛା, ମୁଁ ଯଦି କହିଲି କେତେବେଳେ ତୁମେ ମାର୍କେଟ ଯିବ, ବୁଝିପାରନ୍ତୁ, ଆମେ ହୁରେ ଜାଣିଗଲେ ସାର୍, ଫର୍ମାଟଟା ଆପଣ କହିଦେଲେ। ଏବେ ଆପଣ ହୁକୁ ଛାଡ଼ିକିନା ଯେକୌଣସି WH question ବ୍ୟବହାର କରିବେ, ସେଇଟା କେତେବେଳେ ହେଇପାରେ, କାହିଁକି ହେଇପାରେ କିମ୍ବା କ'ଣ ହେଇପାରେ, ଯାହା କିଛି ବ୍ୟବହାର କରିବେ, ମନେ ରଖିଥାନ୍ତୁ WH କିମ୍ବା HW question. ତାପରେ ଆପଣ ହେଲ୍ପିଂ ଭର୍ବ ବସେଇବେ। ହେଲ୍ପିଂ ଭର୍ବ ଏଠି କ'ଣ ଆମର ସଲ୍, will ଅଛି। ତାପରେ ସାର୍ କ'ଣ ନା ତାପରେ ସବଜେକ୍ଟିଭ ଆସିବ। ସବଜେକ୍ଟ ଯାହା ଥିବ, ଆମର ଆଇ ଅଛି, ସବଜେକ୍ଟ ମାନେ କ୍ୱେଶ୍ଚିନ୍ ପଚାରିଲାକୁ you ହେଇଯିବ। ତାପରେ ସାର୍ ନା ତାପରେ ମେନ୍ ଭର୍ବ ବସେଇବେ, ଯାହା ଥିବ ସେଣ୍ଟେନ୍ସ ଅନୁସାରେ। ତାପରେ ଆଉ ଯାହା ଆଗରେ ରହିଲା। ତ ଆମେ ଯଦି ପ୍ରଶ୍ନ ପଚାରିଲେ କେତେବେଳେ ତୁମେ ମାର୍କେଟ ଯିବ, କେତେବେଳେ ଇଂଲିଶ?
When.
ଆଚ୍ଛା, ହେଲ୍ପିଂ ଭର୍ବ କିଏ? Will ଆମେ Will.
Will.
ତୁମେ?
You.
ଯିବା?
Go to the market.
Go.
Go to
to the market. So when will you go to the market? ମୁଁ ସକାଳେ ମାର୍କେଟ ଯିବି।
I'll go to the market in the morning.
ଯଦି ଆପଣ ମର୍ଣ୍ଣିଂ କହୁଛନ୍ତି, ତା ପୂର୍ବରୁ ଇନ୍ ବସେଇବେ ସବୁବେଳେ। ତ I go to the market in the morning. ଆଚ୍ଛା, ମୁଁ ଯଦି କହିଲି ଆଚ୍ଛା, କେଉଁ ଟାଇମ୍ରେ, କେଉଁ ଟାଇମ୍ କି ଇଂରାଜୀରେ କୁହାଯାଏ?
What time?
ଆଉ କ'ଣ କହିପାରିବା?
Which time?
ଆଚ୍ଛା, କେଉଁ ଟାଇମ୍ରେ ଆପଣ ମାର୍କେଟ ଯିବେ ନା what time. ତାପରେ ଆମର କ'ଣ ଅଛି? ହେଲ୍ପିଂ ଭର୍ବ Will.
Helping.
ତାପରେ କ'ଣ? ସବଜେକ୍ଟ you, will you, ଯିବା କ'ଣ? Go.
Go.
Go to the market.
the Market.
କ'ଣ ହେଲା?
Which time or else what time will you go to the market?
What time will you go to the market? ମୁଁ ସକାଳ 9ଟାରେ ମାର୍କେଟ ଯିବି।
I'll go to the market around 9 in the morning.
I will go to the market around 9 in the morning. ଆପଣ ଆରାଉଣ୍ଡ କାହିଁ ବସେଇଲେ? ଦେଖନ୍ତୁ, ଆମେ କ'ଣ ଘଣ୍ଟା ଦେଖେଇ 9ଟା ବାଜିଲା ଧପ୍ କିନା ଘରୁ ଡେଇଁ ପଡ଼, ସେମିତି ନାହିଁ। 9ଟା ବେଳକୁ ଯିବେ। 9ଟା ମାନେ କ'ଣ ହେଇପାରେ, 5-10 ମିନିଟ୍ ଏପଟ ସେପଟ ହେବ। ସେଇ ଯୋଗୁଁ ଆମେ ଆରାଉଣ୍ଡ ବସେଇ ପାରିଲେ। ଆରାଉଣ୍ଡ ଜାଗାରେ ମଧ୍ୟ ଆପଣ ଏବାଉଟ୍ ବସେଇ ପାରିବେ। I'll go to the market about 9 in the morning ମଧ୍ୟ କହିପାରିବେ। କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଆପଣ କହିଲା ବେଳେ 9 AM କିମ୍ବା 9 ଓ କ୍ଲକ୍ କହିବେନି କି 9 PM ନାହିଁ। ଲେଖିଲା ବେଳେ ଆମେ AM PM ଲେଖୁଛୁ କିମ୍ବା ଓ କ୍ଲକ୍ ଲେଖୁଛୁ, କିନ୍ତୁ କହିଲା ବେଳେ in the morning, in the afternoon, in the evening, at night ଏହିଭଳି କହିବା। ତ what time will you go to the market?
I'll go to the market around 9 in the morning.
ଆଚ୍ଛା, ତାପରେ ଆମେ ପଚାରିଲେ କି ତମେ କେମିତି ମାର୍କେଟ ଯିବ? କେମିତି ଇଂଲିଶ?
How.
ହାଉ। ତାପରେ ହେଲ୍ପିଂ ଭର୍ବ କ'ଣ ହେଲା?
Will.
Subject?
You.
Will you. ତାପରେ ଯିବା ଇଂଲିଶ?
Go.
To the market.
To the Market.
How will you go to the market? କିପରି ତମେ ମାର୍କେଟ ଯିବ?
I'll go to the market by bike.
I'll go to the market by bike. ମୁଁ ବାଇକ୍ରେ ଯିବି। ଯଦି ମୁଁ କହିବି ମୁଁ ଚାଲି ଚାଲି ଯିବି?
I'll go to the market on foot.
ଚାଲି ଚାଲିରେ ପିଲା କହନ୍ତି ବାଏ ୱାକିଂ। ବାଏ ୱାକିଂ ନ କହି ଆପଣ କହିବେ on foot. I'll go to the market on foot. ଆଚ୍ଛା, ଆପଣ ଯଦି କହିଲେ ଆଚ୍ଛା, କାହା ସହିତ ତୁମେ ମାର୍କେଟ ଯିବ? କାହା ସହିତ, କାହା ସହିତ ଇଂଲିଶ କ'ଣ?
With whom?
With whom ଆସିଲା, ତାପରେ ହେଲ୍ପିଂ ଭର୍ବ କିଏ? Will.
Will.
ତାପରେ ତୁମେ ହେଲା You, ତାପରେ ଯିବା ହେଲା go.
You.
So with whom
will you go to the market?
With whom will you go to the market? ନା ମୁଁ ମୋ ବାପାଙ୍କ ସାଙ୍ଗରେ ଯିବି।
I'll go to the market with my father.
I'll go to the market with my father. That means ବାପାଙ୍କ ସାଙ୍ଗରେ ମୁଁ ଯିବି। ଆଚ୍ଛା, ନେକ୍ସଟ ଆସିଲା କି ହଁ, କାହିଁକି ତୁମେ ମାର୍କେଟ ଯିବ? କାହିଁକି ଇଂଲିଶ?
Why?
ତାପରେ helping verb?
Will.
Subject?
You.
ଯିବା ଇଂଲିଶ?
Go.
So why will you
go to the market?
ମୁଁ ପରିବା ପାଇଁ ମାର୍କେଟ ଯିବି।
I'll go to the market to buy vegetables.
ଆଚ୍ଛା, ମୁଁ କ୍ୱେଶ୍ଚିନ୍ ଆସିଲା କି କେଉଁ ଭେଜିଟେବୁଲ୍ସ ଆପଣ କିଣିବେ?
Which
ଆଚ୍ଛା। ହଁ, I go to the market for vegetables. ଆଚ୍ଛା, ଏଇ ଜାଗାରେ I go to the market for buying vegetables ହେଇପାରିବ କିମ୍ବା I go to the market to buy vegetables ମଧ୍ୟ ହେଇପାରିବ। ଯଦି ଫର୍ ବସାଉଛନ୍ତି ତାହେଲେ ବାଇଂ କହିବେ, ଯଦି ଟୁ ବସାଉଛନ୍ତି ତାହେଲେ ଟୁ ବାଏ ଭେଜିଟେବୁଲ୍ସ କହିପାରିବେ। ଆଚ୍ଛା, ମୁଁ ଯଦି ପଚାରିଲି ଆଉ ଗୋଟେ କ୍ୱେଶ୍ଚିନ୍, କେଉଁ ଭେଜିଟେବୁଲ୍ସ ଆପଣ କିଣିବେ? କେଉଁ ଭେଜିଟେବୁଲ୍ସ, କେଉଁ ଭେଜିଟେବୁଲ୍ସ ମାନେ?
Which vegetables?
ତାପରେ will ହେଲା, ତାପରେ ସବଜେକ୍ଟ ହେଲା you, ତାପରେ ବାଇ ହେଲା, କିଣିବେ ନା, ଆଉ ଗୋ ନାହିଁ ଏଠି, କିଣିବା ବୟର ହେଲା ବାଏ। ସୋ which vegetables
will you buy?
କେଉଁ ଭେଜିଟେବୁଲ୍ସ କିଣିବେ ନା which vegetables will you buy? କାରଣ which ପରେ କେଉଁ ଭେଜିଟେବୁଲ୍ସ ବା, ତେଣୁକରି which vegetables ଆସିଗଲା। ଆଚ୍ଛା, ମୁଁ ଟମାଟୋ କିଣିବି।
I'll buy tomatoes.
ଆଚ୍ଛା, କ୍ୱେଶ୍ଚିନ୍ ଆସିଲା କି କେତେ କିଲୋ ଟମାଟୋ କିଣିବ, କେତେ ଆମାଉଣ୍ଟର ଟମାଟୋ କିଣିବ? ତ କେତେ ଆମାଉଣ୍ଟ କି କେତେ କିଲୋକୁ ଆମେ ଗୋଟାଏ ଥର କହିଦେବା ହାଉ ମଚ୍। ହାଉ ମଚ୍ ପରେ କ'ଣ? ହାଉ ମଚ୍ ଟମାଟୋଜ ଆସିଗଲା ଅବଜେକ୍ଟଟା ପାଖକୁ, ହାଉ ମଚ୍ ଟମାଟୋଜ, ତାପରେ helping verb will you buy. କ'ଣ ହେଲା? How much
How much tomatoes will you buy?
କେତେ ଟମାଟୋ ତମେ କିଣିବ? ମୁଁ 2 କେଜି ଟମାଟୋ କିଣିବି।
I'll buy 2 kg tomatoes.
ଆଚ୍ଛା, କେତେ ପଇସା ଦବ? କେତେ ପଇସାକୁ ଆପଣ କ'ଣ କହିବେ? ହାଉ ମେନି ମନି ନାଇଁ।
How much
how much money କିମ୍ବା ହାଉ ମଚ୍ ବି କହିପାରିବେ। How much money
will you pay?
Pay ନା ଗିଭ୍? ଦବେ ବା। ପିଲା କନଫ୍ୟୁଜ୍ ହେଇଯାନ୍ତି, ସାର୍ ଆମେ ତ ଦେବା କଥା ଗିଭ୍, ତାକୁ ପେ କାହିଁ କହୁଛନ୍ତି? ଦେଖନ୍ତୁ, ଗିଭ୍ ହେଉଛି ୱାନ୍ ୱେ ଟ୍ରାଫିକ୍। ଆପଣ କୌଣସି ବେଗାରକୁ ପଇସା ଦେଉଛନ୍ତି, ଗିଭ୍। କାହିଁକି କହିଲେ ଇନ୍ ଏକ୍ସଚେଞ୍ଜରେ ଆପଣ କିଛି ଏକ୍ସପେକ୍ଟ କରୁନାହାନ୍ତି। ଆପଣଙ୍କ ବାପା ଆପଣଙ୍କୁ ପଇସା ଦେଲେ କି ମା ପଇସା ଦେଲେ, ମା କହୁଛନ୍ତି 1000 ଟଙ୍କା ନେଲୁ, 1002 ଟଙ୍କା ଫେରେଇବୁ। ବାପା ଦେଉଛନ୍ତି ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ପାଇଁ କି ପାଠ ପଢ଼ିବାକୁ ଯେଉଁଠି ପାଇଁ 2000 ଟଙ୍କା, 3000 ଟଙ୍କା ମନ୍ଥଲି ପେମେଣ୍ଟ କରିଦେଲେ, କି ଆପଣଙ୍କର ଯଦି ପୁଅ ଅଛି ଆପଣ ତାକୁ ଦେଉଛନ୍ତି, ସିଏ କ'ଣ ଫେରଉଛି ତୁମକୁ? That is called give. ଆପଣ ମନ୍ଦିରରେ ପଇସା ଦେଉଛନ୍ତି, ଠାକୁର 1000 ଟଙ୍କା ପକେଇଲି, ସାର୍ କାଲି ବେଳକୁ 2000 ଟଙ୍କା ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦେବୁ। ସେଇଟା ହେଉଛି ଗିଫ୍ଟ, ଆମେ ଯେଉଁଠି ଦେଉଛୁ। କିନ୍ତୁ ଏ ଜାଗାରେ ଆପଣ ଯେଉଁ ଟମାଟୋ ପାଇଁ ପଇସା ଦେଲେ 50 ଟଙ୍କା କି 100 ଟଙ୍କା, ତା ଏକ୍ସଚେଞ୍ଜରେ ଟମାଟୋ ନେଇଗଲେ ନା, ତେଣୁକରି ସେଇଟା ହେଲା ପେ। ସେଠି କ୍ୱେଶ୍ଚିନ୍ କ'ଣ ହେବ?
How much How much will you pay?
will you ମୁଁ 60 ଟଙ୍କା ଦେବି।
I'll pay 60 rupees.
60 ଟଙ୍କା ନା କେତେ କିଲୋ?
50 rupees 1 kg.
ଡିସକାଉଣ୍ଟରେ ମୁଁ କହିଦେଉଛି। ଆଚ୍ଛା, ଠିକ୍ ଅଛି। How much will you pay? How much will you pay ନା how you will pay 50 rupees କି 60 ରୁପିଜ୍ ଯାହା କହିଲେ। ଆଚ୍ଛା, ଆଉ କ'ଣ ଆପଣ କିଣିବେ? ଆଉ କ'ଣର ଇଂଲିଶ?
What else
ତାପରେ help you will you buy?
Buy?
ମୁଁ ମୂଳା କିଣିବି।
I'll buy radish.
ରେଡିସ୍, ରେଡିସ୍, ମୂଳା।
Radish.
ଗନ୍ଧ ନାଇଁ, ଫଳ ଗୋଟିଏ ଭଲ ଜିନିଷ, କିଛି ଅସୁବିଧା ନାହିଁ। I buy radish. ଆଚ୍ଛା, ଆପଣ ଘରକୁ କେତେବେଳେ ଫେରିବେ? When ଆସିଗଲା ପୁଣି। When will you ଫେରିବା ଇଂଲିଶ ହେଉଛି return.
will you return?
Return home.
Home.
When will you return home? ମୁଁ 11ଟା ବେଳକୁ ଫେରିବି।
I'll return home around 11 in the morning.
I'll return home around 11 in the morning କିମ୍ବା I'll return around 11 in the morning କହିବେ। କାରଣ ମୁଁ ଆଉ ଘରକୁ ଫେରିକିନା ମୁଁ କହିଲି ମୁଁ ଫେରିବି 11ଟା ବେଳକୁ କହିଦେଇଛି, ତ I'll return around 11 in the morning ମଧ୍ୟ କହିପାରିବେ। କଥାରେ କଥାରେ WH ଫର୍ମାଟ୍ଟା କ୍ଲିଅର୍ ହେଲା କି ନା ନାହିଁ? ଯଦି ହେଇନି, ଟିକେ ଆଉ ଟିକେ ପଛକୁ ଯାଇ ଦେଖିଦିଅନ୍ତୁ, ଜିନିଷଟା ପୁରା କ୍ଲିୟର୍ ହେଇଯିବ। ଆଉ ଯଦି ଚାହୁଁଛନ୍ତି ନା ଇଂଲିଶ କମ୍ୟୁନିକେସନଟା ପରଫେକ୍ଟଲି ଶିଖିବା ପାଇଁ, ଗୁଗଲରେ ଯାଇକି ଇଂଲିଶ ମାନିଆ ମାରିଦିଅନ୍ତୁ, ନମ୍ବରରେ କଲ୍ କରନ୍ତୁ and don't late, guys. You can join our classes and you can upskill yourself. Yes. ତ ଏବେ ଚାଲନ୍ତୁ ଯିବା tongue twisters. Yes, ma'am. Ready? Under the umbrella, the unicorns unite.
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 Unusual unicorns use umbrellas.
Unusual unicorns use umbrellas.
Unusual unicorns use umbrellas.
Unusual unicorns use umbrellas.
Under the oak, the owls observe.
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 Wow, fantastic. ମଜା ଲାଗିଗଲା, ରାଇଟ୍? ଏବେ ଚାଲନ୍ତୁ ଆମ ସ୍ପିଚ୍ କହିବା। Topic is book. ବୁକ୍ଟା ହେଉଛି କେତେ ଭେରାଇଟି ନା ସାର୍, ବୁକ୍ଟା ଦୁଇ ଭେରାଇଟିର। ଜେନେରାଲି ଆମେ କ'ଣ କହୁ? ଇ ବୁକ୍, ଆଉ ଗୋଟେ ହେଉଛି ଟେକ୍ସଟ ବୁକ୍। ଇ ବୁକ୍ସଟା ଆମର କେଉଁଠି? ଇଣ୍ଟରନେଟ୍ରେ ମିଳୁଛି। ଟେକ୍ସଟ ବୁକ୍ସଟା ଆମର କ'ଣ? ବୁକ୍ ଷ୍ଟୋରରେ ମିଳୁଛି, ରାଇଟ୍? ଆଉ ଆମେ ବହିଟା କାହିଁ ପଢ଼ୁଛୁ? ଜ୍ଞାନ ବଢ଼େଇବାକୁ। ଏତିକି ଷ୍ଟାର୍ଟ କରିବା। ଆଚ୍ଛା। A fantastic morning to everyone. I'm Tushar. I'll speak about book. There are two types of book, textbooks and e-books. Textbooks are available in the bookstore. E-books are available on internet.
Okay. A fantastic morning to everyone. I'm Priyanka. I'll speak about book. There are two types of book, textbooks and e-books. Textbooks are available in the bookstore. E-books are available on internet.
We read books to improve our knowledge. We read books to improve our knowledge. Nowadays, audiobooks are quite popular. Nowadays, audiobooks are quite popular. Thank you, everyone. Ma'am.
A fantastic morning to everyone. I'm Priyanka. I'll speak about book. There are two types of book, textbooks and e-books. Textbooks are available in the bookstore. E-books are available on internet. We read books to improve our knowledge. But nowadays, audiobooks are quite popular in the market. Thank you, everyone.
ମନେ ରହିଲାନି ବୋଧେ? ଯଦି ମନେ ରହିଯାଇଛି, ଆଉ ଟିକେ ପଛକୁ ପଳାନ୍ତୁ, ଟିକେ ପଢ଼ି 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 ଆଉ ଟିକେ ଶୁଣି ଦିଅନ୍ତୁ, ପୁଣି ଟିକେ ପଛକୁ ପଳାନ୍ତୁ, ପୁଣି ଟିକେ ଶୁଣି ଦିଅନ୍ତୁ। ଦୁଇ ତିନି ଥର ହେଲା ପରେ ସେ ଅପନେ ଯିବ କୁଆଡ଼େ? ସେ ସବୁବେଳେ ସଜେସନ୍ ଦେଉଛି, ଆପଣମାନେ ଟିକେ ସିରିଏଲି ବିଗିନିଂରୁ ଦେଖନ୍ତୁ, ତାକି ଜିନିଷଟା ସକ୍ସେସଫୁଲି ଆପଣମାନେ ଶିଖିବେ। ଆଚ୍ଛା ମ୍ୟାମ୍, ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ, ପଚାରିଥିଲେ କାଖ ତଳକୁ କ'ଣ କହିବା? It's called armpit. କିଛି ପିଲା ଅଣ୍ଡର ଆର୍ମ ଲେଖିଛନ୍ତି ଚାଟ୍ ବକ୍ସରେ। ଆର୍ମ ପିଟ୍ ଗୋଟିଏ ଶବ୍ଦଟେ ମନେ ରଖନ୍ତୁ, armpit, armpit, right? Okay, so ଆଜିର ଶବ୍ଦ ମ୍ୟାମ୍, ଆମେ ଯେତେବେଳେ ବହିଟା ପଢ଼ୁଛୁ, ଆମେ କ'ଣ, ଆମେ ରିଡ଼ିଂ ଏ ବୁକ୍, ରାଇଟ୍? ଆମେ ଜେନେରାଲି କ'ଣ କହୁଛୁ? I am reading a book. ଭାବନ୍ତୁ ଆପଣଙ୍କୁ ଏ ବହିଟା ଭଲ ଲାଗୁଛି ପଢ଼ିବାକୁ, ବଟ୍ କାଲି ଆପଣଙ୍କୁ ଏଇଟା ଫେରିବାକୁ ପଡ଼ିବ। ମଜା ଲାଗୁଛି ପଢ଼ିବାକୁ, କିନ୍ତୁ ଲାଇବ୍ରେରୀରେ କାଲି ସନ୍ଧ୍ୟା ଭିତରେ ଫେରିବାକୁ ପଡ଼ିବ। ଆପଣ ପୁରା ମଜା ନେଇ ପଢ଼ୁଛନ୍ତି, ବଢ଼ିଆ ଲାଗୁଛି ପଢ଼ିବାକୁ, କିନ୍ତୁ ଜଲ୍ଦି ଜଲ୍ଦି ପଢ଼ୁଛନ୍ତି, କାହିଁକିନା ଆପଣଙ୍କୁ ଫେରିବାକୁ ପଡ଼ିବ। So you are reading something, but you are reading quickly but with full heart. ପୁରା ମନ ଧ୍ୟାନ ଦେଇ ପଢ଼ୁଛନ୍ତି, କିନ୍ତୁ ଜଲ୍ଦି ଜଲ୍ଦି ପଢ଼ୁଛନ୍ତି। That's called devouring the book. Rather than saying I'm reading this book, I can say I am devouring the book. Devour, devouring the book. Devouring the book means read something quickly with full heart. दिल से ପୁରା ମନ ଧ୍ୟାନ ଦେଇ ପଢ଼ିବା, ବଟ୍ ଜଲ୍ଦି ଜଲ୍ଦି ପଢ଼ିବା। That's called devouring. ଆଚ୍ଛା, ଆପଣମାନଙ୍କ ପାଇଁ ଗୋଟେ ଶବ୍ଦ। କ'ଣ କହିବା? What can we say to this? ଯେତେବେଳେ ଆପଣ ଆଖି ବୁଲେଇ ଆଣନ୍ତି, ଯେଉଁ ଷ୍ଟେସନରେ ଠିଆ ପେପର ଟିକେ ଆଖି ବୁଲେଇ ଦଉ, କ'ଣ ଆଖି ଟିକେ ବୁଲେଇ ଆଣୁଛି ବହିଟାକୁ, ମୁଁ ଟିକେ ଆଖି ବୁଲେଇ ଦେଉଛି, ଇଂରାଜୀରେ କ'ଣ କହିବା? ଚାଟ୍ ବକ୍ସ ଖୋଲା ଅଛି, ନିଜ ଜ୍ଞାନ ଟିକେ ଆପ୍ଲାଏ କରନ୍ତୁ। ଓଭିୟସଲି ନେକ୍ସଟ ସେସନ୍ରେ ମୁଁ ତ କହିବି ଆର ମିନିଂଟା। ତ ଗାଇଜ୍, ଇଂଲିଶ ମାନିଆକୁ ଫଲୋ କରିକିନା ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି।
ବଢ଼ିଆ କମେଣ୍ଟଟେ ଦିଅନ୍ତୁ। ରହିଲି ଗାଇଜ୍, ଅଲ୍ the best.